ଆଜ୍ଞା।
ଆଚ୍ଛା, ତମେ କିଏ?
ଆଜ୍ଞା, ମୋ ପ୍ରାର୍ଥନାରୁ ଆପଣ ଜାଣିପାରୁନାହାନ୍ତି?
ନା।
ବିପଦରେ ପଡି ଘାଣ୍ଟି ହେଉଥିବା ମୁଁ ଗୋଟିଏ ଅଣ୍ଡିରା ହରିଣ। ଫନି ବାତ୍ୟାରେ ହନ୍ତସନ୍ତ ହେଇ ଆପଣଙ୍କ ପାଖକୁ ଚାଲି ଆସିଛି ଆଜ୍ଞା। ଆପଣ ଚାହିଁଲେ ମତେ କୂଳରେ ଲଗେଇଦେବେ ଆଜ୍ଞା।
ଭାଇ, ମୁଁ କଣ ତୋ ଘର ଦ୍ୱାର ତିଆରି କରିଦେବି ନା କଣ?
ଏକ୍ଜାକ୍ଟଲି ଠିକ କଥା କହିଲେ ଆଜ୍ଞା। ଆପଣ ଚାହିଁଲେ ମୁଁ ସୁଖରେ ସଂସାର ବାନ୍ଧି ପକାନ୍ତି। ଆଜ୍ଞା।
ବେ, ତୋ ନାଁ କଣ?
ମୋ ନାଁ ହେଲା ପଚା।
ପଚା?
ଆଜ୍ଞା, ପଚା ନାଁ ଶୁଣିକିରି ନାକରେ କାହିଁକି ହାତ ଦେଲେ ଆଜ୍ଞା?
ଆରେ
ସେଇଟା ମୋ ଦୋଷ ନୁହଁ।
ଆଉ?
ସେଇଟା ହଉଛି ମୋ ଜନ୍ମ କଲା ମାର ଦୋଷ।
ଓ ମା।
ଆଜ୍ଞା, ମୁଁ ଯେତେବେଳେ ଛୋଟ ଛୁଆଟିଏ ହେଇଥିଲି, ମୋ ଦେହରେ ପ୍ରବଳ କାଛୁ କୁଣ୍ଡିଆ ହୁଏ। ଦେଖୁନା ଯୋଉ ଷ୍ଟିକର।
ଏଇ, ଘୋଡ଼ା, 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 ଘୋଡ଼ା। ହଁ।
ସେଇ ଯୋଗୁରୁ ଆମ ବୋଉ ମତେ ପଚା ପଚା ବୋଲିକି ଡାକିଲା। ଆଜ୍ଞା, ବୋଉ ସିନା ଡାକିଲା, ଏ ଗାଁ ଲୋକ ଗୁଡା ବି ମତେ ପଚା ପଚା ଡାକିଲା ଆଜ୍ଞା। ଆପଣ ମନ ଦୁଃଖ କରନ୍ତୁନି, ବାହାଘର ପରେ ପରେ ମୁଁ ମୋ ନାଁଟାକୁ ଓଲଟେଇ ଦେବି ଆଉ ପଚା ଚାପ।
କଣ ଉଠେଇବ? ଇବେ, ଚାପ କଣ ଗୋଟେ ମଣିଷର ନା?
ଆପଣ ଯେତେବେଳେ କହୁଛନ୍ତି, ତାହେଲେ ଲଘୁ ଲଗେଇଦେବି।
ଲଘୁ ଲଗେଇବୁ, କଣ କରିବୁ?
ଲଘୁଯୁକ୍ତ ଚାପ ସମାନେ ଲଘୁ ଚାପ।
ଓହୋ,
ଷଷ୍ଠୀ ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ।
ବାহ, ବଢିଆ କେନ। ହଁ, ତାପରେ?
ଆଜ୍ଞା, ଲଘୁଚାପ ବର୍ଷା ହଉଥିବ, କିଛି କାମ ଧନ୍ଦା ନଥବ, ମୁଁ ଚେୟାର ଉପରେ ଗୋଡକୁ ଗୋଡ ପକେଇକିରି ବସିକିରି ମିକ୍ସଚର ବାଦାମ ଖାଉଥିବି। କହିଲେ କେତେ ବଢିଆ ହବ। ଆଚ୍ଛା, ସେ କନ୍ୟା ଜଣକ ଆପଣଙ୍କର ଝିଅ ନା ଭଉଣୀ, ସେ ଯାହା ହୁଅନ୍ତୁ ଆଜ୍ଞା, କଲେଇଲେ ଏଇ ଯୋଉ ଲଘୁଚାପ ବର୍ଷାରେ ଆପଣ ମତେ ଗୋଟେ ଗହୀର ଭିତରେ ଘରଟିଏ ଦେବେ, ଚାଳ ଘର ଖଣ୍ଡେ ହଉ ଚଳିବ ମୋର, ହେଲା କି? ସେଟା କାହା ଘର ଦ୍ୱାର ନଥବ, ବେଙ୍ଗମାନେ ପ୍ରେମ ଗୀତ ଗାଉଥିବେ, ଆହୁ ଆହୁ। ତାପରେ ଆମେ ଦି ଜଣ ଯାକ ମୃଦୁ ଚୁମ୍ବନ, ଆକର୍ଷକ ଚୁମ୍ବନ, ଗାଢ଼ ଚୁମ୍ବନ ଦିଆଦି ହଉଥିବୁ। ଆଜ୍ଞା, କହିଲେ କେତେ ବଢିଆ ହବ। ପଚା ନାଁଟା ମୋର ସାର୍ଥକ।
ହଉ ହଉ, ପଚା ଆଉ।
ଆଜ୍ଞା।
ଦିନରେ ସ୍ୱପ୍ନ ଦେଖୁନି ମୁଁ।
କାହିଁକି?
ମୁଁ ସେ ଝିଅର କେହି ନୁହଁ।
ତାମାନେ ଆପଣ ଘରର କେହି ନୁହଁ?
କେହି ନୁହଁ।
ଏ, ସେ କଥା ମତେ ଆଗରୁ କହିଲନି, ମୁଁ ଏତେ ପରିଶ୍ରମ କରୁଛି।
ପରିଶ୍ରମ? ଆଚ୍ଛା, ସେ ତ ପରିଶ୍ରମ ବୃଥା ଯିବନି ରେ। କଣ ଫନି ବାତ୍ୟାରେ ସର୍ବହରା ହେଇକି କଣ ହରିଣ ଛୁଆ?
ହରିଣ ଛୁଆ ପରା କଣ?
ନେ ନେ, ଏ 100 ଟଙ୍କା ନେ, ବାଉଁଶ କିଣି ତୋ ଘର ଫର ତିଆରି କରିନେ।
ଏ ରଖବେ ତ ଟଙ୍କା।
କଣ?
ଟଙ୍କା କଣ ମତେ ଦାନ ଦେଖଉଛୁ ନା କଣ?
ନୁହେଁ?
ଫେରା।
କଣ?
ମୋ ଜିନିଷ ଫେରା ରେ।
ଏଇ, ତୋର କୋଉ ଜିନିଷ ମୋ ପାଖରେ ମୁଁ ଫେରିବେ? ଏଇ।
କୋଉ ଜିନିଷ?
ହଁ।
ଯୋଉଟା କଲି ସେଇଟା ଫେରା।
ଆଚ୍ଛା, ପଚା କଣ? ପଚା ନାଇଁ?
ହଁ।
ନା, ଚାପ।
ଚାପ।
ହଁ, ତମେ କଣ ଏଠି ବାହାଘରକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ?
ଆସିଛି ରେ। ତୁ କୁଆଡେ ଆସିଛୁ ବେ?
ମୁଁ ବି ଇଣ୍ଟରଭ୍ୟୁ ଦେବା ପାଇଁ ଆଇଛି।
ତାମାନେ ତୁ ଶଳା ମୋ ସାଙ୍ଗରେ ଭାଗ ବସେଇ ପାରୁଛୁ ବେ? ଫେରା, ମୋ ଜିନିଷ ଫେରା।
ଆବେ ଏ, ଏ, ତତେ ଲାଜ ମାଡୁନି ବେ?
କଣ? କାହିଁକି?
ମାନସୀ ଭଳିଆ ଝିଅକୁ ତୁ ବାହା ହେବା ପାଇଁ ଆଇଛୁ?
କାହିଁକି, ତୋ ପାଖରେ ଏମିତି କୋଉ ଜିନିଷ ଅଛି କି ସେଇଟା ମୋ ପାଖରେ ନାହିଁ? କହିଲା ଭଳିଆ ତୋଠୁ ପୁରା ମୋର ଦି ଆଙ୍ଗୁଠି।
ଏ, ଏ, ଝିଅ ଶବ୍ଦ ଲଗେଇ କଥାବାର୍ତ୍ତା କରନା। ଏଇ, ଯା ବେ।
ଏଇ, ତୁ ବି ସେମିତି କଥାବାର୍ତ୍ତା ନେଇକି କହ।
କଣ?
ଚିହ୍ନିନୁ ମତେ ବେ?
କଣ ତୁ କିଏ?
ଶଳା ଘର ଜୋଇଁ ହବାକୁ ଆସି ରହିଛୁ, ଫୁଟାଣି କାଢୁଛୁ।
ତୁ କୁଆଡେ ଆଇଛୁ ବେ?
ଆଇ, ତୁ ଗୋଟେ କ୍ୟାଣ୍ଡିଡେଟ୍, ମୁଁ ବି ଗୋଟେ କ୍ୟାଣ୍ଡିଡେଟ୍।
ଆବେ ଶଳା ଓଡିଆ ଠିକ ସେ କହିପାରୁନି, ଡାଲା ବାଜିଲାଣି।
କହ। ଡାଲା।
ଆଇଛି ବାହା ହବା ପାଇଁ।
ଏ ବୀରାପାନ ଭାଇ, ମୁଁ ତୁ କଣ କହିଲୁ ବେ?
କଣ? ଏଇ, ଯା।
ଚିହ୍ନିନୁ ମତେ ବେ? ଏକ ରେ। ପେଲିଲୁ କଣ ବେ?
କଣ ହେଲା?
ନା ନା, ମୁଁ ପଚାରିଲି ପେଲିଲୁ।
ନା, ମୁଁ ପେଲିଲି କଣ ହେଲା? କଣ?
କଣ ହେଲା?
କଣ?
ଚିହ୍ନିନୁ, କରାଟେ ଶିଖିଛି ବାପା।
ଏ କଣ ଇଏ?
କଣ ଭାବୁଛୁ ମତେ? ଆଇଲୁ ଦେଖିବା, ଆ ଦେଖିବା।
କଣ ସାର୍ଟ ପିନ୍ଧି ମାରି ହେଇନଥାନ୍ତା?
आदमी छोड़ेगा आदमी है।